ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଡିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ହତ୍ୟା ନୁହେଁ, ଏହା ଏକ ଦୁର୍ଘଟଣା। ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ସରକାରୀ ବାସଭବନରେ ହିଁ ଘଟଣା ଘଟିଛି। ଏଥିରେ ଡିଏଫ୍ଓ ଏବଂ ରୋଷେୟାଙ୍କର କୌଣସି ସମ୍ପୃକ୍ତି ନାହିଁ। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଅବହେଳା କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ବିଦ୍ୟାଭାରତୀ ପଣ୍ଡା ଏହାକୁ ଲିଭାଇ ନଥିଲେ। ଏନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ତଦନ୍ତ ଏବଂ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଅନୁସାରେ ଏହି ଘଟଣାରେ ଡିଏଫ୍ଓଙ୍କର କିଛି ଭୂମିକା ନାହିଁ। ତାଙ୍କ ବିରୋଧରେ କିଛି ପ୍ରମାଣ ମିଳିନି। ସେହିପରି ରୋଷେୟା ମନ୍ମଥ କୁମ୍ଭଙ୍କର ବି କିଛି ଭୂମିକା ନାହିଁ। ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀ ପଣ୍ଡାଙ୍କ ବୈବାହିକ ସମ୍ପର୍କ ଭଲ ନଥିଲା। ଏକଥା ତଦନ୍ତ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ ବେଳେ ଜଣାପଡ଼ିଛି। ଘଟଣା ଦିନ ନିଆଁ ଲାଗିବା ପରେ ସୌମ୍ୟ ଜଳୁଥିଲେ ବି ବିଦ୍ୟାଭାରତୀ ଏହାକୁ ଲିଭାଇବାକୁ ଚେଷ୍ଟା କରିନଥିଲେ। ନିଜେ ନିଆଁ ଲିଭାଇ ନଥିଲେ କି ଲିଭାଇବାକୁ କାହାକୁ ଡାକିନଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ହତ୍ୟା ନୁହେଁ, ଏହା ଏକ ଦୁର୍ଘଟଣା। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ସରକାରୀ ବାସଭବନରେ ହିଁ ଘଟଣା ଘଟିଛି, କିନ୍ତୁ ଏଥିରେ ଡିଏଫ୍ଓ ଏବଂ ରୋଷିଆଙ୍କର କୌଣସି ସମ୍ପୃକ୍ତି ନାହିଁ। ତଦନ୍ତ ପରେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଏହା ହତ୍ୟା ନୁହେଁ, ଏହା ଏକ ଅଘଟଣ ବା ଦୁର୍ଘଟଣା ବୋଲି କୁହାଯାଇଛି। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଅବହେଳା କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ବିଦ୍ୟାଭାରତୀ ପଣ୍ଡା ଏହାକୁ ଲିଭାଇ ନଥିଲେ। ଏନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ସୌମ୍ୟଙ୍କ ପରିବାର ତରଫରୁ ଯେଉଁ ଓକିଲ ଲଢୁଥିଲେ, ବର୍ତ୍ତମାନ ଆମ ସହିତ ଯୋଡ଼େଇ ଯାଇଛନ୍ତି ପାର୍ଥ ସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ଯାହା ଏଡିଜି ସୂଚନା ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି, ଯେ ଏହା ହତ୍ୟା ନୁହେଁ, ଏହା ଏକ ଦୁର୍ଘଟଣା। ଆପଣଙ୍କ ପକ୍ଷରୁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି, ଆପଣ କେତେ ସନ୍ତୁଷ୍ଟ ତଦନ୍ତକୁ ନେଇ?
ଦେଖନ୍ତୁ, କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଚାର୍ଜସିଟ୍ ସବମିଟ୍ କଲେ, ପ୍ରେସ୍ ମିଟ୍ ଦେଲେ, ସେବେଠୁ କ୍ରାଇମବ୍ରାଞ୍ଚ ତାର ବିଶ୍ୱସନୀୟତାକୁ ହରାଇ ବସିଲେ। କାହିଁକି ନା ଯେଉଁ ଦଫାର ଚାର୍ଜସିଟ୍ ଦେଲେ 304A, 304A କ'ଣ? Whoever cause death of any person by doing any rash or negligent act. ତ ଏଠି କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ କ'ଣ କହୁଛି ନା ସୌମ୍ୟରଞ୍ଜନ କିଛି ଅଦରକାରୀ କାଗଜପତ୍ର ପୋଡ଼ୁଥିଲା ବେଳେ ଦୁର୍ଘଟଣାବଶତଃ ଗୋଟେ ଲ୍ୟାମ୍ପ ଖସି ପଡ଼ିଲା ଏବଂ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଗଲା, କିନ୍ତୁ ବିଦ୍ୟାଭାରତୀ ସେଠି ଥିଲେ, ଦେଖିଲେ, ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେ ନାହିଁ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ ହେଉଛି ୱାର୍ଲଡ ଚାମ୍ପିୟନ ସୁଇମିଂର। ମୁଁ ଗୋଟେ ନଈ କୂଳରେ ଛିଡ଼ା ହେଇଛି। ମୋ ଭାଇ ନଈକି ଖସି ପଡ଼ୁ କିମ୍ବା ମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା, ମୁଁ ତାକୁ ବଞ୍ଚେଇଲି ନାହିଁ, ମୋ ନାଁରେ ହବ କି 304A case? ମୁଁ ଗୋଟେ ୱାର୍ଲଡ ଚାମ୍ପିୟନ, ମୁଁ ବଞ୍ଚେଇଲି ନାହିଁ, ହବ କି? ସେଇଭଳି ଏଠି କେମିତି 304A ହେଇଥାନ୍ତା ନା ବିଦ୍ୟାଭାରତୀ କିଛି ଗୋଟେ ଜିନିଷ ନିଆଁ ପୋଡ଼ିବା ପାଇଁ ଚେଷ୍ଟା କରୁଥାନ୍ତେ ଆଉ ଦୁର୍ଘଟଣାବଶତଃ ସେଇ ଲ୍ୟାମ୍ପ ଖସି ପଡ଼ି ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥାନ୍ତା, ତାହେଲେ ବିଦ୍ୟାଭାରତୀଙ୍କ ନାଁରେ 304A ର କେସ୍ ହେଇଥାନ୍ତା। କ୍ରାଇମବ୍ରାଞ୍ଚ ଭଳିକା ସଂସ୍ଥା ଚାର୍ଜସିଟ୍ ଦଉଛନ୍ତି ଯୋଉଥିର ବେସିକ୍ ଇନଗ୍ରିଡିଏଣ୍ଟ ମଧ୍ୟ ନାହିଁ ସେ ଦଫାର। ତ ଏଠି କ୍ରାଇମବ୍ରାଞ୍ଚ କାହିଁକି ଏ ପ୍ରକାର ଚାର୍ଜସିଟ୍ ଦେଲେ ମୁଁ କହୁଛି ନା ଡିଏଫ୍ଓଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଏଇ ପ୍ରକାର ଚାର୍ଜସିଟ୍ ଦେଇଛି, ଯୋଉଥିରେ କି କନଭିକ୍ସନ ରେକର୍ଡ କରିବା ପସିବଲ ନୁହେଁ। ଏପରି ମଧ୍ୟ ହବ ଏଇ କେସ୍ରେ ଯଦି ଜଣେ ଭଲ ଓକିଲ ଚାର୍ଜ ଫ୍ରେମ୍ ବେଳେ ଯଦି ଡିସଚାର୍ଜ ପିଟିସନ ମଧ୍ୟ ଦେବେ, କୋର୍ଟ କେବେ ବି ମଧ୍ୟ ଏଥିରେ ଚାର୍ଜ ବିଦ୍ୟାଭାରତୀଙ୍କ ନାଁରେ ଫ୍ରେମ୍ କରିବ ନାହିଁ। କ୍ରାଇମବ୍ରାଞ୍ଚ କ'ଣ କହିଲେ ନା ତାଙ୍କର ଡାଇଂ ଡିକ୍ଲାରେସନ ରେକର୍ଡ ହେଇଛି, ତାର ଭିଡିଓଗ୍ରାଫି ଅଛି। ସେ ଭିଡିଓଗ୍ରାଫି ଆପଣ ଦଉନାହାନ୍ତି କାହିଁକି ସୌମ୍ୟରଞ୍ଜନଙ୍କ ପରିବାରକୁ? ଯେତେବେଳେ 3 ବର୍ଷ ପରେ ଯେତେବେଳେ ଟ୍ରାଏଲ ଆରମ୍ଭ ହବ, କେବଳ ସେ ଡାଇଂ ଡିକ୍ଲାରେସନ ଷ୍ଟେଟମେଣ୍ଟ ଥିବ, ଭିଡିଓ ଚାଲିବ ନାହିଁ କୋର୍ଟରେ। ଏହା ହିଁ ହବ, ଆଜିଠାରୁ କହୁଛି ମୁଁ।
ଏହା ହିଁ ହେବ। କ୍ରାଇମବ୍ରାଞ୍ଚ ଯୋଜନାବଦ୍ଧ ଭାବରେ ଯେଉଁ 82, 84, 85 ଦିନର ପରେ ଯେଉଁ ଚାର୍ଜସିଟ୍ ଦେଲେ, ଯୋଜନାବଦ୍ଧ ଭାବରେ ଏ କେସ୍ରେ ଚାର୍ଜସିଟ୍ ଦେଲେ, ଯାହାଫଳରେ କି ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ଦେଲେ। ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଯେଉଁ ଚାର୍ଜସିଟ୍ ଦେଲେ, ସେଥିରେ ମଧ୍ୟ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଏଟା କ୍ରାଇମବ୍ରାଞ୍ଚ ତାର ପାରିଆପଣିଆ ଜଣାପଡ଼ିଲା। କ୍ରାଇମବ୍ରାଞ୍ଚ କେବଳ ଡିଏଫ୍ଙ୍କୁ ସୁରକ୍ଷା ଦେବା ପାଇଁ ଏ ପ୍ରକାରର ଗୋଟେ ଚାର୍ଜସିଟ୍ ସେ ଦେଲେ, ଯେଉଁଥିରେ କି basic ingredient of the offences, ଯେଉଁ ଅଫେନ୍ସ ଲାଗିଛି ତାର ବେସିକ୍ ଇନଗ୍ରିଡିଏଣ୍ଟ ହିଁ ନାହିଁ। ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ, କ'ଣ 304A ର ଇନଗ୍ରିଡିଏଣ୍ଟ କ'ଣ, ଆପଣଙ୍କ ଚାର୍ଜସିଟ୍ରେ ଅଛି କ'ଣ, ଆପଣ ପଚାରନ୍ତୁ। ମୁଁ ତ କ୍ରାଇମବ୍ରାଞ୍ଚକୁ ଖୋଲା ଚ୍ୟାଲେଞ୍ଜ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ନାୟକ, ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ନିଜେ କହୁଛନ୍ତି ଯେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଅବହେଳା କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଡିଏଫଓଙ୍କ ସହିତ ରୋଷେୟାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କର ତଦନ୍ତରେ ଆଣିଛନ୍ତି ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ବୈବାହିକ ଜୀବନ ଭଲ ନଥିଲା।
ନଥିଲା।
କାହିଁକି ଭଲ ନଥିଲା? ଇଏ ଉତ୍ତର କ୍ରାଇମବ୍ରାଞ୍ଚ କାହିଁକି ଖୋଜିଲାନି? ସେ ଯୋଉ ଭଲ ନଥିଲା ବୋଲି ଖାଲି କହିଲେ, କାହିଁକି ଭଲ ନଥିଲା ସେ କଥା ତ ଆଣିନାହାନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହିଲେ ଏଟା ଗୋଟେ ଦୁର୍ଘଟଣା ବଶତଃ ନିଆଁ ଲାଗିଗଲା। ଯୋଉ ଦୁର୍ଘଟଣା ଯେତେବେଳେ ହୁଏ, ସେ ଘରର ଯାହା ଇନକ୍ରିମିନେଟିଂ ମେଟେରିଆଲ ରହିବା କଥା, ପୋଡ଼ା କାଗଜ, ଭଙ୍ଗା ଲ୍ୟାମ୍ପ, ସେ ଘର ଭିତରେ ପୋଡ଼ିଯିବା କଥା, କାହିଁକି ସେ ନାହିଁ? ତାର ଉତ୍ତର ତ କିଛି କ୍ରାଇମବ୍ରାଞ୍ଚ ରଖିଲେ ନାହିଁ। ସେ ଘର ଭିତରେ କାହିଁକି ପୋଡ଼ା ଚିହ୍ନ ନାହିଁ, ତାର ତ ଉତ୍ତର କିଛି କ୍ରାଇମବ୍ରାଞ୍ଚ ରଖିଲେ ନାହିଁ। 12 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ସେ ଘଟଣାସ୍ଥଳଟା ପୋଲିସର କଷ୍ଟଡିକି ଯିବା କଥା, ପୋଲିସ ସେ ଘରକୁ ସିଲ୍ କରିକି ରଖିବା କଥା ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ସେ ଘରୁ ସବୁ ଏଭିଡେନ୍ସ କଲେକ୍ଟ କରିବା କଥା। କାହିଁକି 12 ତାରିଖରେ ବିବେକାନନ୍ଦ ସ୍ୱାଇଁ ଏବଂ ମମତା ପଣ୍ଡା ସେ ଘର ଭିତରୁ ଯାଇ କିଛି ଜିନିଷ ନେଇଯାଉଛନ୍ତି, ସେ ବିଷୟରେ ତ କ୍ରାଇମବ୍ରାଞ୍ଚ କିଛି ଉତ୍ତର ରଖିଲେ ନାହିଁ। ତ ଏ କଥାକୁ ଆପଣ ବୁଝିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ କାହିଁକି ମଧ୍ୟ ଯେତେବେଳେ ସୌମ୍ୟରଞ୍ଜନଙ୍କର ବାପା ଲେଖିଲେ ଯେ ଡିଏଫ୍ଙ୍କର ଅନ୍ୟତ୍ର ବଦଳି କରି ସେ ଜାଗାରେ ତଦନ୍ତ କଲେ ନିରପେକ୍ଷ ତଦନ୍ତ ହେଇପାରିବ, କ୍ରାଇମବ୍ରାଞ୍ଚ କାହିଁକି ସେ ପ୍ରକାରର ପଦକ୍ଷେପ ନେଲେ ନାହିଁ? ସରକାରଙ୍କୁ କାହିଁକି ସୁପାରିଶ କଲେ ନାହିଁ ଡିଏଫ୍ଙ୍କର ଅନ୍ୟତ୍ର ବଦଳି କରିବା ପାଇଁ, ସୋ that ସେମାନେ ନିରପେକ୍ଷ ଭାବରେ ତଦନ୍ତ କରିପାରିବେ? ସେ ବିଷୟରେ ମଧ୍ୟ କିଛି ଉତ୍ତର ରଖିନାହାନ୍ତି। ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଉପରେ ଅଛି, ଯୋଉଟାକି କ୍ରାଇମବ୍ରାଞ୍ଚ ତାର ଉତ୍ତର କେବେ ବି ମଧ୍ୟ ଦେଇପାରିବେ ନାହିଁ। ତାର ଏକମାତ୍ର କାରଣ ହେଉଛି, କ୍ରାଇମବ୍ରାଞ୍ଚ ଏକମାତ୍ର ଉଦ୍ଦେଶ୍ୟ ଥିଲା ଡିଏଫ୍ଙ୍କୁ କିପରି ଭାବରେ ସୁରକ୍ଷା ଦେବା। ଆଉ ଡିଏଫ୍କୁ ସୁରକ୍ଷା ଦେଇକି ଦେବାକୁ ଯାଇ ଯୋଉ ପ୍ରକାରର ଚାର୍ଜସିଟ୍ଟା ଦେଲେ, ସେଥିରେ ମଧ୍ୟ ବିଦ୍ୟାଭାରତୀଙ୍କୁ କନଭିକ୍ସନ କରିବା ସମ୍ଭବ ନାହିଁ, କାହିଁକି ନା ସେ ଅଫେନ୍ସର ଇନଗ୍ରିଡିଏଣ୍ଟ କିଛି ଏ କେସ୍ରେ ନାହିଁ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ନାୟକ, ତାହେଲେ ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରହିବ ଯେତେବେଳେ ଏଭଳି କିଛି ତଦନ୍ତ କରାଯାଉଛି?
ଦେଖନ୍ତୁ, ଏଇ ସବୁ କଥାକୁ ନେଇକି ହବାକୁ ଯାଉଛି ବୋଲିକି ସନ୍ଦେହ କରି ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଅସନ୍ତୋଷ କରୁଥିଲେ ଏବଂ ସେମାନେ ମଧ୍ୟ 4 ଅକ୍ଟୋବରରେ ମାନ୍ୟବର ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିସାରିଛନ୍ତି। ଏ ମାମଲାର ସିବିଆଇ ଇନଭେଷ୍ଟିଗେସନ ହଉ କିମ୍ବା କୋର୍ଟ ମନିଟର ଏସ୍ଆଇଟି ହଉ, ଆଉ କୋର୍ଟଙ୍କ ସାମ୍ନାରେ ଏସବୁ ଜିନିଷ ଉପସ୍ଥାପନା ନିଶ୍ଚିତ ଭାବରେ କରାଯିବ। ବିଶ୍ୱାସ ଅଛି, କୋର୍ଟଙ୍କ ତରଫରୁ ନିଶ୍ଚିତ ଭାବରେ ଡାଇରେକ୍ସନ ହେବ ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ ହଉ, କାରଣ କ୍ରାଇମବ୍ରାଞ୍ଚ ଭଳିଆ ଗୋଟେ ସଂସ୍ଥା ଚାର୍ଜସିଟ୍ ଦଉଛି ଯୋଉଥିରେ basic ingredient of the offence ସେ କେସ୍ରେ ନାହିଁ। 304A କ'ଣ ସେ ଜଣେ ଆଇପିଏସ୍ ଅଫିସର ବୁଝିପାରୁନାହାନ୍ତି ଏ କେସ୍ରେ ଇନଗ୍ରିଡିଏଣ୍ଟ କ'ଣ ରହିବ 304A ର? ଯିଏ ତଦନ୍ତକାରୀ ଅଧିକାରୀ ଜ୍ଞାନ ମିଶ୍ର, ସିଏ ଯେତେବେଳେ ତଦନ୍ତ କଲେ, 304A ର କ'ଣ ଇନଗ୍ରିଡିଏଣ୍ଟ ସେ କ'ଣ ନିଜେ ଜାଣିନାହାନ୍ତି? ସବୁ ଜାଣିଛନ୍ତି, କେବଳ ସୁରକ୍ଷା ଦେବା ପାଇଁ। ଆପଣ ଜାଣି ରଖନ୍ତୁ, ଓଡ଼ିଶାରେ କୌଣସି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ଯେତେ ବଡ଼ ଅପରାଧ କରନ୍ତୁ କି ନାହିଁ। ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯୋଉ ଚାର୍ଜସିଟ୍ ଦେଲା, 5 ବର୍ଷ ପରେ ସେଥିରେ ଖଲାସ ହେଇଯିବେ ବିଦ୍ୟାଭାରତୀ ପଣ୍ଡା, ସେତେବେଳେ ଲୋକମାନଙ୍କର ମନ ନଥିବ ଯେ ଏଇ ପ୍ରକାର ଗୋଟେ ଚାର୍ଜସିଟ୍ ହେଇଥିଲା ଆଉ ଯୋଉ ଫଳରେ ଖଲାସ ହେଇଗଲା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜିକାର ଆପଣ ପଚାରନ୍ତୁ, ସମସ୍ତେ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରନ୍ତୁ, 304A ର ଇନଗ୍ରିଡିଏଣ୍ଟ କ'ଣ ଆଉ ଆପଣ କାହିଁକି 304A ରେ ଦେଇଛନ୍ତି? ମୁଁ ଯୋଉ ଉଦାହରଣ ଆପଣଙ୍କୁ ଦଉଥିଲି, ମୁଁ ଗୋଟେ ୱାର୍ଲଡ ଚାମ୍ପିୟନ ସୁଇମିଂର, ମୁଁ ନଈ କୂଳରେ ଛିଡା ହେଇଛି, ମୋ ଭାଇ ଖସି ପଡୁ କି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁ, ମୁଁ ବଞ୍ଚେଇଲି ନାହିଁ, ମୋ ନାଁରେ 304A ର ଚାର୍ଜସିଟ୍ ହବ କି? ସେ କଥା ଯାହା, ବର୍ତ୍ତମାନ ଏ କେସ୍ରେ ମଧ୍ୟ ଡିଏଫ୍ଓ ବିଦ୍ୟାଭାରତୀଙ୍କ ନାଁରେ ଯୋଉ 304A ର ଚାର୍ଜସିଟ୍ ଦିଆହେଇଛି, ସେ ଏକା କଥା, ଦୁଇଟାଙ୍କ ସମାନ କଥା।
304 ଏ ର କିଛି ବି ମଧ୍ୟ ଇନଗ୍ରିଡିଏଣ୍ଟ ନାହିଁ। ସେଇଭଳି 285ରେ ମଧ୍ୟ କିଛି ଇନଗ୍ରିଡିଏଣ୍ଟ ନାହିଁ କି ବିଦ୍ୟାଭାରତୀ କିଛି ନିଆଁ ସହିତ କିଛି ଖେଳୁନଥିଲା, ଯାହାଫଳରେ କି
ଶ୍ରୀଯୁକ୍ତ ନାୟକ, ତାହେଲେ ଆପଣଙ୍କୁ ଲାଗୁଛି ଯେ ଏ ଘଟଣା, ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଲାଗୁଛି ଯେ ଏ ଘଟଣାରେ କେବଳ ଯେ ଡିଏଫଓ ବା ରୋଷିଆଙ୍କୁ କ୍ଲିନଚିଟ୍ ଦିଆଯାଇ ନାହିଁ, ଅପରପକ୍ଷରେ ହଉ ବା ପରୋକ୍ଷରେ ହଉ ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ଲିନଚିଟ୍ ଦିଆଯାଇଛି?
ନିଶ୍ଚିତ କଥା, କେବଳ ଲୋକମାନଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ ସରକାର କୌଣସି ସରକାରଙ୍କୁ ଯେତେବେଳେ ଏ ବିଷୟରେ ବିରୋଧୀ ଦଳ ପ୍ରଶ୍ନ କରିବେ, ଏଥିରେ ଆପଣ କାହିଁକି ଚାର୍ଜସିଟ୍ ଦେଇପାରିଲେ ନାହିଁ, ସରକାରଙ୍କୁ ଉତ୍ତର ଦେବା ପାଇଁ ସୁବିଧା ହେବ ଯେ ଆମେ ଆଜ୍ଞା ଚାର୍ଜସିଟ୍ ଦେଇଛୁ ବିଦ୍ୟାଭାରତୀଙ୍କ ନାଁରେ 304 ଏ ର।
ଆଜ୍ଞା।
ସାଧାରଣ ଲୋକ ବୁଝିବେ ନାହିଁ ଇନଗ୍ରିଡ 304 ଏ କ'ଣ, 285 ଏ କ'ଣ।
ଆଜ୍ଞା ଆଜ୍ଞା
ଯିଏ ଓକିଲ ଥିବ କି ଆଇନ ବିଷୟରେ ଯିଏ ଜାଣିଥିବ, ସେ ହିଁ ତାର ଇନଗ୍ରିଡିଏଣ୍ଟ ଅଛି କ'ଣ ଜାଣିବ। ନହେଲେ ସାଧାରଣ ଲୋକ କହିବେ, ହଁ, ପୋଲିସ ତ ଚାର୍ଜସିଟ୍ ଦେଇସାରିଛି। ସେଇ ଉତ୍ତର କେବଳ ଦେବା ପାଇଁ ସରକାର କ୍ରାଇମବ୍ରାଞ୍ଚ ଏ ପ୍ରକାର କେବଳ ବିଦ୍ୟାଭାରତୀଙ୍କୁ ଚାର୍ଜସିଟ୍ କଲା। ପରିଶେଷରେ ଯେତେବେଳେ ଟ୍ରାଏଲ୍ ହେବ, କେବେ ବି ମଧ୍ୟ କନଭିକ୍ସନ ପସିବୁଲ ହେବ ନାହିଁ।
ଆଜ୍ଞା।
ସରକାରଙ୍କୁ କେବଳ ସୁରକ୍ଷା ଦେବା ପାଇଁ ଆଉ ସରକାରଙ୍କୁ ଉତ୍ତର ଦେବା ପାଇଁ କ୍ରାଇମବ୍ରାଞ୍ଚ ଏ ପ୍ରକାର କେବଳ ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ କରିଛି, ଯୋଉଥିରେ କି ସେ ଦଫାର କିଛି ଇନଗ୍ରିଡିଏଣ୍ଟ ନାହିଁ।
ଓକେ। କେବଳ ଚାର୍ଜସିଟ୍ରେ 304 ଏ ଦଫା ଲାଗିଛି ନା ଆଉ କିଛି ଲାଗିଛି? ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
285 ସହିତ 400 ଏ, 304 ଏ ଦଫା ଲାଗିଛି।
ଆଜ୍ଞା। ଓକେ।
285ରେ କ'ଣ ନା, ଯଦି ବିଦ୍ୟାଭାରତୀ କିଛି ଗୋଟେ ଜିନିଷ ନିଆଁ ସହିତ ୟୁଜ୍ କରୁଥିବେ ଆଉ ତାଙ୍କ ବେହୁସିଆରୀ ଯୋଗୁଁ ସୌମ୍ୟରଞ୍ଜନ ଦେହରେ ନିଆଁ ଲାଗିଥାନ୍ତା, ତାହେଲେ 285 ଲାଗିଥାନ୍ତା।
ଆଚ୍ଛା।
ଏଠି କଥା ହେଉଛି, ଯାହା ପୋଲିସ କ୍ରାଇମବ୍ରାଞ୍ଚ ଯାହା ଚାର୍ଜସିଟ୍ ଦେଉଛି, ସୌମ୍ୟରଞ୍ଜନ କିଛି ପୋଡ଼ୁଥିଲେ ଏବଂ ଦୁର୍ଘଟଣାବଶତଃ ଲ୍ୟାମ୍ପ ଖସି ପଡ଼ିଲା, ସେଠି ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା।
ଆଚ୍ଛା।
ବିଦ୍ୟାଭାରତୀଙ୍କର ଆକ୍ଟ କାହିଁ? ବିଦ୍ୟାଭାରତୀଙ୍କର ଆକ୍ଟ ଯାହା ତାଙ୍କର କାର୍ଯ୍ୟ କେବଳ ଚାର୍ଜସିଟ୍ ଦେଖାଉଛି ଯେ ସିଏ ନିଆଁ ଲିଭେଇବା ପାଇଁ ଚେଷ୍ଟା କଲେ ନାହିଁ। ଯଦି ନିଆଁ ଲିଭେଇବା ପାଇଁ ଚେଷ୍ଟା କଲେ ନାହିଁ, ସେଥିପାଇଁ କ'ଣ ଦଫା 285, 200 304 ଏ ଲାଗିବ କି? ତାଙ୍କ ନାଁରେ ମଧ୍ୟ କିଛି ଚାର୍ଜସିଟ୍ ହେବା କଥା ନୁହେଁ।
ଆଜ୍ଞା।
ମୁଁ କ୍ଲିୟରଲି କହୁଛି, ଯଦି ପୋଲିସର ତଦନ୍ତ ଏଇଆ, ବିଦ୍ୟାଭାରତୀ ନାଁରେ କିଛି ବି ମଧ୍ୟ ଦଫା ଲାଗିବା କଥା ନୁହେଁ।
ଓକେ।
କାହିଁକିନା ମୁଁ ଆପଣଙ୍କୁ ତା ପୂର୍ବରୁ ଉଦାହରଣ ଦେଇସାରିଲିଣି। ମୁଁ ଯଦି ଗୋଟେ ୱାର୍ଲଡ ଚାମ୍ପିୟନ, ମୁଁ ଛିଡ଼ା ହେଇଛି ନଈ କୂଳରେ, ଗୋଟେ ଲୋକ ବୁଡ଼ିକି ମରିଯାଉଛି, ମୁଁ ରକ୍ଷା କରିବା ପାଇଁ ଚେଷ୍ଟା କଲି ନାହିଁ, ମୋ ନାଁରେ ଯେମିତି 304 ଏର ଦଫା ଲାଗିବ ନାହିଁ, ଏ କେସ୍ରେ ମଧ୍ୟ ବିଦ୍ୟାଭାରତୀ ନାଁରେ କିଛି କେସ୍ ଲାଗିବ ନାହିଁ।
ଆଜ୍ଞା। ଓକେ।
ସରକାର କ୍ରାଇମବ୍ରାଞ୍ଚ ଯଦି ଲାଗିବ ନାହିଁ, କ୍ରାଇମବ୍ରାଞ୍ଚ କାହିଁକି ଦେଲା ଚାର୍ଜସିଟ୍? କ୍ରାଇମବ୍ରାଞ୍ଚ ଏଥିପାଇଁ ଚାର୍ଜସିଟ୍ ଦେଲା, ବିରୋଧୀ ଦଳମାନେ ପ୍ରଶ୍ନ କରିବେ, ଏ କେସ୍ରେ ଆପଣ ତଦନ୍ତ କ'ଣ କଲେ ଯେ କାହାରି ନାଁରେ ଚାର୍ଜସିଟ୍ ଦେଇପାରିଲେ ନାହିଁ।
ଶ୍ରୀଯୁକ୍ତ ନାୟକ, ଏ ପୁରା ଘଟଣା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ?
କେବଳ ସେଇ ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ଅଲରେଡ଼ି ନେକ୍ସଟ ଷ୍ଟେପ୍ ନିଆ ସରିଛି।
ଓକେ।
କ୍ରାଇମବ୍ରାଞ୍ଚ ର ଏଇ ପ୍ରକାର ଇନଭେଷ୍ଟିଗେସନ କରୁଛି, ତାକୁ ଦର୍ଶେଇକି ହାଇକୋର୍ଟରେ ପ୍ରେୟାର ହେଇସାରିଛି ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ ହଉ। ଗତ ଅକ୍ଟୋବର 4 ତାରିଖରୁ ଆମେ ମାନ୍ୟବର କୋର୍ଟରେ ଏସବୁ ଜିନିଷକୁ ନିଶ୍ଚିତ ଭାବରେ ଦେଖେଇବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ପାର୍ଥସାରଥୀ ନାୟକ ରହିଥିଲେ, ଯିଏକି ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। ସେମାନେ ଆଗାମୀ ଦିନରେ ଷ୍ଟେପ୍ ମଧ୍ୟ ନେଇସାରିଛନ୍ତି, ଏ ପ୍ରସଙ୍ଗକୁ ନେଇ ସେମାନେ ହାଇକୋର୍ଟ ମଧ୍ୟ ଯାଇସାରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଏ ଘଟଣା ବର୍ତ୍ତମାନ କେଉଁ ମୋଡ଼ ନେବାକୁ ଯାଉଛି।